ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜି ହାପି ହୋଲି। ମିଲିଡିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ବି ହୋଲି ଖେଳୁଥିବେ, ଆମେ ବି ହୋଲି ଖେଳୁଛେ। ତ ଆସନ୍ତୁ ଦେଖିବା ଆଜି ହୋଲିର କେମିତି ଖେଳା ହେଉଛି।
ଚାଲନ୍ତୁ, ସମସ୍ତଙ୍କୁ ହାପି ହୋଲି। ଭଲରେ ଭଲରେ ଖେଳନ୍ତୁ, ସେଫ୍ ଖେଳନ୍ତୁ। ଜୟ ଜଗନ୍ନାଥ। ହ୍ୟାପି ହୋଲି ଭାଉଜ, ହ୍ୟାପି ହୋଲି।
ଗାଧେଇଲ କଣ ତମେ ଆଜିକାଲି? ଗାଧେଇଲା ତ ଜାଣିଛ ଆଜି।
ଆରଥରକ ଯୋଉ ଡିଜାଇନ ଆମେ ହେଇଥିଲୁ, ତା ଫଟୋ ଅଛି ଆମର।
ହ୍ୟାପି ହୋଲି।
ଗେଲି।
ମାମା।
ତ ଆଜି ସମସ୍ତେ ହୋଲିର ଏନ୍ଜୟ କରିବା। ତାକୁ ଦିଅନି, ତାକୁ ଦିଅନି।
ଏ।
ଗେଲି କହୁଛି ଏଟା କଣ ସବୁ।
ଦୂର।
ହଁ।
ଛୁଆମାନେ।
ଆଉ ସେ ସ୍କୁଲ ଯାଇଥିଲି ନା ସେ।
ସେ ଚାହୁଁଛି ଆଜି ସମସ୍ତେ କଣ ରଙ୍ଗ ରଙ୍ଗ ହେଇଛନ୍ତି।
ଏ ଅନଉଛି।
ମାମା, ମାମା।
ମା, ସମସ୍ତଙ୍କୁ ହାପି ହୋଲି କହିଦେ ମାମା।
ଆଜି କଣ ଭାଇ, କଣ ପାର୍ଟି ଫାଟି କରିବା କଥା କଣ?
କଣ କରିବା ଆମେ?
ହଁ, ଚାଲୁନ, କୁଆଡ଼େ ଚାଲିବା? ହୋଟେଲକୁ ଯିବା, ହୋଟେଲକୁ ଯିବା।
ଚାଲ ଚାଲ, ବାଇଗଣ ଗ୍ୟାସ ପାଣି ଦିଅ ସବୁ। ଚାଲ, ବଢେଇଦେବା।
ଚାલો ଚାલો, ହାପି ହୋଲି, ହାପି ହୋଲି ମାମା।
ହୁଁ ହୁଁ ହୁଁ
ସମସ୍ତେ ସମସ୍ତେ ହାପି ହୋଲି। ଏ ଛୁଆକୁ ମାର ଦେ,
ମା, ଜୁତା ଉଠେଇ ଦେ, କାଲି ପିନ୍ଧିକି ଯିବୁ।
ତମେ ଏଠି ଆସୁନ। ଏ ମା, ନା, ତମର ଭୂତ ହେଇନି, ବସ, ମାନେ ଯାକ ଦେଖାଯିବ। ଏ ମା, ମା, ତ ପାଣି ଢାଳିନି।
ଥାଉ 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 ଥାଉ।
କରିଦେଇଛନ୍ତି ଦିଦି, ପୁରା ପିଟିକି ଉନି ଗୋଟା ଗୋଟା ଅବସ୍ଥା ରଖୁନାହାନ୍ତି। ତ ସମସ୍ତେ ମାଡ଼ ଖାଉଛନ୍ତି ଏବେ। ପୁଅ ରାଗିଗଲାନି ତ ତାଙ୍କ ମା ମମି ଦେଖନ୍ତୁ କେତେ ହେଇଛନ୍ତି।
ସେ ମୁଣ୍ଡ କାତର ହେଇଗଲାଣି ସବୁ।
ସେ ନିଜେ ନିଜେ କରିଛି ନା।
ଏ ଖଚ, ଏଇଠି ମୁହଁ ହାତ ଗୋଡ଼ ଧୋଇ ପକ, ଏଇଠି ଧୋଇ ପକ।
ତାଙ୍କ ଝିଅ ନାଁ ହେଲା ଖଜ, ପୁଣି ସୁନା।
ମସ୍ତ ପ୍ଲାନିଂ।
ସେ ତ କେମିତି ଅବସ୍ଥା ହେଇଛନ୍ତି ଦେଖ, ପୁରା ଭୂତ ଭୂତ ହେଇଛନ୍ତି। ତାଙ୍କ ବଡ଼ ଝିଅ ଦେଖା ଯାଉନାହାନ୍ତି।
ଓଠ, ଓଠ, ଓଠ।
ଆଜି ବଡ଼ ଆମର ଫିଷ୍ଟ ହଉଛି, ଭାଇ ରୋଷେଇ କରିବେ। ଭାଇ, କେତେ ଖୁସି ଅଛ କୁହ? ହୋଲି ଖେଳିକି କେତେ ଖୁସି ଅଛ? ଭଲ, ବହୁତ ଖୁସି ନା?
ଜାମା ଆଣିଥା।
ହଁ, ସେ ଗୁଟକା ପକାଉଛନ୍ତି। ତ ତାଙ୍କ ମେସ୍ ଗୁଟକା ନ ପକେଇଲେ ସେ ରୋଷେଇ କରିପାରିବେନି, ସେଇଟା ତାଙ୍କ ଇଞ୍ଜିନ୍।
ମେଡିକାଲ ଦୌଡ଼ାଯିବ ଯେତିକି ଖେଳିଲେ ଖେଳିଲେ।
ଏଠି ବା ଦିଦି ପାଟି ମେଲଉଛନ୍ତି ସମସ୍ତଙ୍କ ଉପରେ।
ଭଲ ଛୁଆ ହେଇଥାନ୍ତେ କି?
ଭଲ ଛୁଆ ନୁହେଁ ସେମାନେ, ଖରାପ ଛୁଆ କଣ କିନା? ସେମାନେ ତ ସବୁ ଭଲ ଛୁଆ। ଆଉ ତାଙ୍କ ମମି ହସୁଛନ୍ତି, କିଛି କହୁନାହାନ୍ତି, କାହିଁକି ନା ବର୍ଷକୁ ଥରେ ତ, ସେଥିପାଇଁ ସେମାନେ କିଛି କହିବା ପାଇଁ
ଯା ଯା, ମାମା ସାଙ୍ଗେ ପାଟି ଆସିଲା, ଯା, ଲୁଗାପଟା ଧୋଇ ଧୋଇ ଗାଧି ଗାଧି।
ଦେଖନ୍ତୁ କେମିତି ହେଇଛି ଦେଖ।
ପୁରା ଭୂତ ଗୋଟେ ବାଜିଲାଣି ଆସିକି।
ସମସ୍ତେ।
ଆଚ୍ଛା, ଏ ସାବୁନ ଆଣିକି ଏଇଟା ମୁଁ ବାଲକୋଟା ଧୋଇଦେବି। କିନ୍ତୁ ଆଳୁ ବସ୍ତା ରହିଛି, ଆଳୁ ବସ୍ତା ଟିକେ ଟିକେ ହେଲେ ସେ।
ତାଙ୍କ ଆଳୁ ବସ୍ତା ଏଇଠି ପୁରା ଖରାପ ହେଇଛି। ତାଙ୍କର ଦୋକାନୀ ଅଛି ତ ବାଙ୍ଗାଲୋରରେ, ସେଥିପାଇଁ ଆଳୁ ଚପ୍ ହୁଏ, ତ ଆଳୁ ଖରାପ ହେଇଯାଇଛି।
ପାଲ୍ଟି ପକା, ପାଲ୍ଟି ପକା।
ଦେଖ ତ ଭାଇ ବା ଦିଦିକୁ କେତେ ଭଲ ପାଉଛନ୍ତି ଯେ ଗୁଟକା ଅଧେ ଖାଇକି ଅଧେ ଦଉଛନ୍ତି।
ଏରା ସବୁ ଅଲଗା ଜାଗା ରଖ, ଏସବୁ ଅଲଗା ଜାଗା ଖୋଜ।
ସିଏ କପଡ଼ା ଖରାପ ହେଇଛି, ତାକୁ ଫିଙ୍ଗି ଦିଅ। ଓହୋ, ସେ ସାର୍ଟ ଚେଞ୍ଜ। ତମେ ଗାଧେଇ ଗୁଧେଇକି ଆସିବ, ଗାଧେଇକି ଆସିବ ନା ବେ? ତ ସେ ସକାଳୁ ଅଲରେଡ଼ି ଗାଧେଇ ସାରିଥିଲେ, ତ ଫେର ରଙ୍ଗ ତାଙ୍କ ପୁଅ ଲଗାଉଛନ୍ତି, ପୁଣି ରଙ୍ଗ ଲଗେଇକି ଫେର ଆଉଥରେ ଗାଧେଇବେ। ଆଉ
ପାଣି ଢାଳି ପରିଷ୍କାର କରିଦେବ, ଖାଲି ପୋଛା ମାରିଦେଲେ ହେଇଯିବ।
ତା ଆସନ୍ତୁ ଦେଖିବା ଘରେ କ'ଣ ହେଇଛି।
ତ ଏଠି ଭାଇ ରୋଷେଇ କରୁଛନ୍ତି, ଆଳୁ କାଟି ନେଇଛେ ଆମେ। ଭାଇ ଦେଖି କ'ଣ ରୋଷେଇ କରୁଛ ଆଜି? ଭାଇ, କ'ଣ ରୋଷେଇ ହବ?
ଚିକେନ ହବ।
ଚିକେନ ହବ।
ଆଜି ଦହି ଚିକେନ।
ଦହି ଚିକେନ।
ହଁ।
ତ ଭାଇ କେମିତି ରୋଷେଇ କରି ଆମେ ଟିକେ ଦେଖିବା। ତ ଆମ ସ୍ୱାମୀ ଏଠି ବସିଛନ୍। ସେ ଆଜି ପୁରା ରେଷ୍ଟ, ତାଙ୍କର ଛୁଟି ଆଜି, ତ ସେଥିପାଇଁ ତାଙ୍କର ରେଷ୍ଟ ପୁରା। ବାପ ଝିଅ ଗେଲ ହଉଛନ୍ତି।
ହାପି ହୋଲି, ହାପି ହୋଲି କହିଦିଅ, ହାପି ହୋଲି କହିଦିଅ। ମାମା ହାଚିଡ଼ି ହାଚିଡ଼ି, ହ୍ୟାଲୋ, ହାପି ହୋଲି।
ସିଏ ବି ଆଜି ବହୁତ ଖୁସି ଅଛି ଖେଳିକି। ତ ସିଏ ବି କଲର ଲଗେଇ ଦେଇଛି, ତ ମୁଣ୍ଡରେ ହେଇ ଲଗେଇ ଦେଇଛି, କିଏ ଲଗେଇ ଦେଇଛି।
ଥଣ୍ଡା ହବନି ମାମା? ହାତଟା ପୋଛିନି।
ତ ଏଇଠି ଚିକେନ୍ ନେଇ ଆସିছে, ଚିକେନ୍ ଅଛି। ତ ଭାଇ ରୋଷେଇ କରିବେ। ଭାଇ ଆଜି ବହୁତ ଭଲ ଟେଷ୍ଟ କରନ୍ତି ରୋଷେଇର, ତ ତରକାରୀ ତାଙ୍କର ବହୁତ ଟେଷ୍ଟ ହୁଏ, ସେଥିପାଇଁ ଭାଇକି ଦେଇଦେଇଛି। ଆମେ ରଙ୍ଗ ଖେଳୁଛେ।
ସେ ଦୌଡ଼ୁଛି।
ଭଲ ଦେଖାଯାଉନା।
ଆଜି ଗୋଟେ
ଭାଇ ଆଉ ଦିଦି ସେମ୍ ସେମ୍ ହବା ଦରକାର ନା, ତ ଲୋକ ଜାଣିବେ କେମିତି ତାଙ୍କ ସ୍ୱାମୀ ସ୍ତ୍ରୀ।
ଗୋଟେ କଲର କଲର ତ ସାର୍ଟରେ ପକାଟା କଲର କଲର।
ହଁ, ବଡ଼ ଝିଅର ଆଉ ତ ଫ୍ୟାମିଲି କେମିତି ଦେଖାଯିବ ନା, ସମସ୍ତଙ୍କୁ ଦେଖାଯିବା ଦରକାର। ବାସ୍ ହେଇଛି। ଠିକ ହେଲା।
କିସ ହେଇଗଲା? ଆଖିରେ ପଡ଼ିଛି?
ନା, ଆଖିରେ ପଡ଼ିନି, ସେ ଯେ ଝାଡୁ ଇଏ। ହରି କାଟା ଲାଗି, ହରି କାଟା ଲାଗି। କିଏ କିଛି କହିବ ହୋଲି ବିଷୟରେ? କ'ଣ କହିବୁ?
କିଛି କହିବା।
ତମେ ହୋଲି ବିଷୟରେ କ'ଣ କହିବ?
ହୋଲି ତ ବଢିଆ।
ଆଜି ହୋଲି, ଆଜି ହୋଲି, ଆଜି ଆମେ ଢେର ସାରା ଛୁଆମାନେ ଆସିକି ହୋଲି ଖେଳିଛନ୍ତି। ଆପଣମାନେ ବି ଖେଳନ୍ତି ହୋଲି।
ଧର, ହୋଲି ବିଷୟରେ କ'ଣ କହିବ?
ଆମର ଏଠି ଗୋଟେ ପର୍ବତ ଅଛି।
କୁହ, ହୋଲି ବିଷୟରେ କ'ଣ କହିବା ପାଇଁ ଚାହୁଁଛ?
କହିବା ପାଇଁ ଚାହୁଁନି।
ଆମର ଛୁଆ ଭଲ ଶିଖିଛି ହୋଲି।
ଭାଉଜ, ତମେ କ'ଣ କହିବ ହୋଲି ବିଷୟରେ? କିଛି ତ କୁହ। ତ ଆମେ ଏଇଠି ସମସ୍ତେ ହୋଲି ଖେଳୁଛେ। ତ ଗାଧେଇ ସାରିଲେଣି, ଫେର ଆସିକି ହୋଲି ଖେଳିଲେ।
ଫେଭରେଟ୍ ହୋଲି ଫେଭରେଟ୍ ଫେଷ୍ଟିଭାଲ ସମ୍ବନ୍ଧେ।
Good morning, everyone. My name is Prati Sena. I am studying LKG A1. My name is Holi is my favorite festival. Is a
Favorite of color.
Favorite of color.
We will be
We will be play
our Holi.
Holi.
Thank you.
Thank you. Holi ଖେଳନ୍ତୁ। Bye bye. Tata.
କିସ ରାସ୍ତା ଗୋଟେ ଖୋଳି ଦେଇ କରିଦେଇଛନ୍ତି, ଛୁଆ ଗୁଡ଼ା ଘନା ପଡ଼ିଗଲା।
ସେ ପଡ଼ିଗଲା ଗୁଦିନା। ହଉ, ସେ ଆଜି ହୋଲି ଖେଳ ଷ୍ଟ୍ରଙ୍ଗ ଅଛି, କିଛି କଥା ନାହିଁ।
ପଡ଼ିଗଲୁ।
ଭାଇ କ'ଣ କରୁଛନ୍ତି ଦେଖିବା। ଭାଇ ପାମ୍ପଡ଼ ଛାଣୁଛନ୍ତି ଏବେ। ଭାଇ, ରୋଷେଇ ହେଲାନି? ଭାଇ ବହୁତ ଫାଷ୍ଟ ଅଛନ୍ତି, ଜଲ୍ଦି ଜଲ୍ଦି କରିଦେଲେ। ଭାଇ ରୋଷେଇବାସ କଲେ, ଆମେ ଖେଳିଲେ। ତ ଭାଇ ପାମ୍ପଡ଼ ଛାଣି ନେଇଛନ୍ତି। ଦେଖିବା ଭାଇ କ'ଣ କରୁଛ ଦେଖି ତରକାରୀ। ଭାଇ ପାମ୍ପଡ଼ ଛାଣୁଛନ୍ତି। ଭାଇ ଭଲ ରୋଷେଇ କରନ୍ତି, ସେଥିପାଇଁ ତାଙ୍କୁ ଦିଆହେଲା ରୋଷେଇ କରିବା ପାଇଁ। ଶୋଇଲାଣି ଭାଇ? ତରକାରୀଟା ଆମକୁ ଦେଖାଅ ତ ନା, ଆମେ ଯାଇ ଆଉ। ତ ଭାଇ ମାଂସ ତରକାରୀ ଆଣିଛନ୍ତି, ଚିକେନ୍। ବହୁତ ବଢ଼ିଆ କଲର୍ ବି ଆସିଛି। ଖାଇଲା ବେଳେ ଜଣାପଡ଼ିବ କେତେ ଟେଷ୍ଟ। ଭାଇ ବସୁଛନ୍ତି। ତ ଦେଖିବା, ମୋ ମାମା ଶୋଇଯାଇଛି। ଏଠି ମଉସା ବସିଛନ୍ତି, ତାଙ୍କ ଝିଅ ସାନ ଖେଳୁଛି। ସବୁ ମୋବାଇଲ ଦେଖୁଛନ୍ତି। ତ ଦିଦି ଏଠି ଖାଇବା ବାଢ଼ୁଛନ୍ତି, ଆମେ ସମସ୍ତେ ଖାଇବା। ତ ଏଠି ଝିଅ ଖାଉଛି।
ହଁ, ଝିଅ ଖାଉଛି ପାମ୍ପଡ଼।
ଲୋକଟା ଲମ୍ବା ଉପରେ ପାଣି ପକେଇ
ରେ ଭାଉଜଙ୍କ ପେଟ କୁଁ କୁଁ କଲାନି, ଖାଇବି।
ଦେଇଯିବା କଥା ମା ଘରେ ଗୋଟେ।
ତ ଏଠି ଦିଦି ମାଂସ ତରକାରୀ ବାଢୁଛନ୍ତି। ବାବା, ସେ ମାଂସ ତରକାରୀ ଢମା ଦେଖ ତ, ଲୋକ ଡରିଯିବେ ଢମା ଦେଖିନି। ପୁରା 5 କିଲୋ ମାଂସ ରାନ୍ଧା ହେଇଛି ଦେଖିଲା। ଆଉ ଏଇଟା ଭାତ ନେଇଛେ ଏତିକ, ଆଜି ଗାଁ ସାରା ଖାଇଦେବେ ପୁରା ମତେ ନାଗୁଛି।
ଭାତ କହୁଥିଲା ହବନି, ଭାତ କହୁଛି ଭାତ ହବ 10।
କେତେ ଚାଉଳର ନେଇଛ ନା ଭାତ ନେଇଛି ଏତିକ।
ରାନ୍ଧା ହେଇଛି ସେତିକି, ପାମ୍ପଡ଼ ଛଣା ହେଇଛି ସେତିକି, ଚିକେନ ବନା ହେଇଛି। କେତେ କିଲୋ ମୁଁ ଆଉ ଜାଣେନି। ଚିକେନ ବାଢା ହଉଛି।
ଜଣା ଡାକିନି ପା ମୁଁ ବୁଢ଼ାଟା ମାରି ଚିନ୍ତା କଲା, ମୁଁ ସିଏ ନ ଖାଏ ଯାତ୍ରା ହବ, ସେ ଖାଇଦେଇ ଯାବ ଆଗରୁ।
ଝିଅ ବହୁତ ଶାନ୍ତରେ ଶୋଇ ବସିଛି। ତ ତରକାରୀ, ଭାତ, ଝିଅ ସବୁ ବସିଛନ୍ତି। ତ ଏଇଠି ବସିଛନ୍ତି ସମସ୍ତେ।
ଆଚାର ଆଉ ଗୋଟେ ପିଆଜ।
ଦିଦି ତାଙ୍କ ଝିଅକୁ କହୁଛନ୍ତି ଲଙ୍କା, ଆଚାର, ପିଆଜ।
ହୋଲି ପାର୍ଟି ନା ହୋଲି ପାର୍ଟି।
ହଁ।
ଆମର ହୋଲି ପାର୍ଟି ହଉଛି, ଯିଏ ଖାଇବ ଆସ।
ତ ହୋଲି ବିଷୟରେ କ'ଣ କହିବ କୁହ ତମେ? ଏଠି ସମସ୍ତେ ବସିଗଲେଣି, ଆମେ ବି ଖାଇ ନେବା ଏବେ। ତ ସମସ୍ତେ ଖାଉଛନ୍ତି।